ଲହର ସାରା ରାଜ୍ୟରେ ଗୋଟେ କାୟା ବିସ୍ତାର କରି ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି।
ୟାକୁ ଗୋଟେ ଏକ୍ସାମ୍ପଲ କରନ୍ତୁ ଗୁଣପୁର। ଏ ଲୋକର କାଲି ଆପଣଙ୍କ ଅର୍ଡର ଆସିବ
ଗୁଣୁପୁର ଉପଜିଲ୍ଲାପାଳ ଗୁଣୁପୁରରେ ଅଚାନକ ଭାବେ ସମସ୍ତ ଦୋକାନ, ହୋଟେଲ, ଟିଫିନ ସେଣ୍ଟରମାନଙ୍କରେ ଚଢ଼ାଉ କରିଥିଲେ। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ପ୍ରତ୍ୟେକ ହୋଟେଲ ଗୁଡ଼ିକରେ ପାର୍ସଲ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ହୋଟେଲ ମାଲିକମାନେ ଟଙ୍କା ଲୋଭରେ ହୋଟେଲ ଭିତରେ ଲୋକଙ୍କ ଭିଡ଼ ଜମାଉଛନ୍ତି।
ଏଟାକୁ ଧରିକି ଯାଅ।
ଚଢ଼ାଉ ସମୟରେ ବହୁ ସଂଖ୍ୟାରେ ଲୋକମାନେ ବସି କୋଭିଡ ନିୟମକୁ ଉଲ୍ଲଂଘନ କରିବା ଦେଖିବାକୁ ମିଳିଥିଲା।
ଆଉ ବର୍ତ୍ତମାନ କୋଭିଡ ହେଇଗଲା, ପୁଣି ଦୌଡ଼ିବେ। ଏଇଟା ମାନେ ଭାବିବାର ଅଛି ନା ନାହିଁ?
ଏହା ଦେଖି ତତ୍ସଙ୍ଗେ ହୋଟେଲ ମାଲିକଙ୍କୁ ଫାଇନ ଆଦାୟ କରିବା ସହ ମାଲିକଙ୍କୁ ଶେଷ ଚେତାବନୀ ଦେଇଥିଲେ। ଗୁଣୁପୁରର ପୌର ପରିଷଦର ଅଧିକାରୀ, ଅତିରିକ୍ତ ତହସିଲଦାର ଓ ପ୍ରଶାସନ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରୁନଥିବାରୁ ନିଜେ ଉପଜିଲ୍ଲାପାଳ ଏହି ପଦକ୍ଷେପ ନେବା ସହ ସମସ୍ତ ବିଭାଗର ଅଧିକାରୀ ଓ ପ୍ରଶାସନ ମଧ୍ୟ ତାଗିଦ କରିଥିଲେ।
ୟାକୁ ଗୋଟେ ଏକ୍ସାମ୍ପଲ କରନ୍ତୁ ଗୁଣପୁର। ଏବେ ବର୍ତ୍ତମାନ ଯାହା guideline, ignorance of law is not the excuse, ଏଟା ଜାଣୁଛନ୍ତି ନା ନାହିଁ?
ଆଜି ଉପଜିଲ୍ଲାପାଳ ପ୍ରତ୍ୟହ ହୋଟେଲ ବୁଲି ବୁଲି ଦେଖିବା ସହ ଫାଇନ ଆଦାୟ କରି ହୋଟେଲ ସିଲ୍ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ଆଉ ଏତେ ଲୋକ ଭିତରେ ବସି ଖାଉଛନ୍ତି, ଆପଣ ନିଜ ପରିବାରକୁ ଥରେ ଆପଣଙ୍କ ଦାୟିତ୍ୱ ଅଛି ନା ନାହିଁ?
ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନାଙ୍କ ଏହି ପଦକ୍ଷେପ ଦେଖି ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଘରେ ପିପଲ ଆପଣଙ୍କୁ ଯଦି ନ କହିବି, କଣ ମୁଁ କହିବି ଆଉ?
ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।